ବସିବାର କାରଣ ଆମର ହୁଏ ଏଇଠି 75 ବର୍ଷ ହେଲା ହୁଏ ମାଟି ମୂର୍ତ୍ତି, ଏମାନେ ପଥର ମୂର୍ତ୍ତି ଆଣି କରିଛନ୍ତି। ସେଇଥିପାଇଁ ଆମେ ବସିଛୁ, ଆମକୁ କିଛି ନ୍ୟାୟ ମିଳୁ। ଆଉ ସେଇଥିପାଇଁ ଆମେ ବସିଛୁ, ଆଉ ଆମକୁ କିଛି ନ୍ୟାୟ ମିଳୁ। ଆମେ ସମସ୍ତିଙ୍କର ଅଧିକାର ଅଛି ନା ନାହିଁ? ସମସ୍ତିଙ୍କର ଅଧିକାର ଅଛି। ପଥର ମୂର୍ତ୍ତିଟା ଯେଉଁ ଆଣିଲେ, କାହାକୁ ପଚାରି ଆଣିଲେ କେହି ଜାଣିନାହାନ୍ତି। ତାଙ୍କ ବାହାଦୁରରେ ସେ ଆଣି ବସେଇଛନ୍ତି। କିନ୍ତୁ ଆମେ କହୁଛୁ ଏଇଟା ମନ୍ଦିର ନୁହେଁ ଯେ ସେ ପୂଜା ପାଇବେ ସବୁବେଳେ। ମନ୍ଦିରର ଶୋଭା ପାଇବେ ପଥର ମୂର୍ତ୍ତି, କିନ୍ତୁ ମଣ୍ଡପରେ ବସାଯାଏ। ଉପରେ ମଦ ମାଂସ ଖାଇବେ, ତଳେ ଆଳତି ହବ, ଏଇଟା କ'ଣ ଶୋଭା ପାଇବ ନୁହେଁ। ସେଇଥିପାଇଁ ଯେ ଆମେ କହୁଛୁ ଆମର ଯେମିତି ଚାଲିଥିଲା ପରମ୍ପରାରୁ ଆଜି 25 ବର୍ଷ ପୂର୍ବରୁ, ସେଇଟା ଆମର ହଉ। କିନ୍ତୁ ଆମକୁ ସେଇଟା ନ୍ୟାୟ କେହି ଦେଉନା। ଆମେ 2 ଦିନ ହେଲା ବସିଲୁଣି, ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳେ ଆମେ ସେ ପର୍ଯ୍ୟନ୍ତ ବସିବୁ। ହଁ, ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ଆମକୁ କେହି ନ୍ୟାୟ ଦେଉନାହାନ୍ତି। କେଉଁମାନେ ଆଉ ଜାଣିପାରୁଥିବେ, ଆଜି 25 ବର୍ଷ ହେଲା କହୁଥିଲା ମୁଁ ରାଜ କରି ସବୁ ଖାଇବି ନା, କିନ୍ତୁ ଠାକୁର ଖାଇ ଖଟୁଳି ଯେତିକି ଖାଇଲା ଆମେ ସେଇଠୁ ଜାଣୁ। ସବୁ ଲୋକଙ୍କ ଆଗରେ ସବୁ କଥା କହିବେନି, କିନ୍ତୁ ପରିସ୍ଥିତି ବାଧ୍ୟ କଲେ କିନ୍ତୁ ମଣିଷ ଜଣେ କୁହେ। ରାସ୍ତା ଖାଇଲା, ଘର ବି ଖାଇଲା, ସବୁ ଖାଇକି ସେ ତାର ଠାକୁରଟାକୁ ଖାଇଲା। ଆମେ ସେ ଠାକୁର କଦାପି ଦେବୁନି, ତାର ନହବ ଆମର ନହବ। ଆମେ ଯୋଉଠି ହେଲେ ମନ୍ଦିର ଠାକୁର ପୂଜା କରିବୁ, ସେଠି କରେଇଦେବୁନି। ସବୁବେଳେ ଗଣ୍ଡଗୋଳ ଫର ରହୁଛି, କିନ୍ତୁ ଲେଡ଼ିସ୍ କତିରୁ ବାହାର ନ ଖାଇବା ପର୍ଯ୍ୟନ୍ତ କେବେ ସେ ଜମା। ମୁଁ ତାକୁ ଦେଇଥିଲି ସାର୍ ପାହାର, ସତରେ କହୁଛି, ନିଅ ମୋତେ ଠାକୁରାଣୀ ଖାଇ ମୋ ସ୍ୱାମୀ କି ଚାବି ପକେଇ, ମୋ ସ୍ୱାମୀ ଥିଲା କଂଗ୍ରେସର, ବିଜେଡ଼ି ଲୋକ ଯାଇ ମୋତେ ତାଲା ପକେଇ ଅବଶ୍ୟ ତାକୁ ନେଲେ ଭୋଟ ଦେଇକି ମୋ ଘରଟିକି ଆସିଲା ଯେତେବେଳେ ମୁଁ ତାକୁ ଜୁତାର ଗୁଡ଼େଇ ନେଇ ଯାଇଥିଲି। ବିଶ୍ୱାସ କରିବେନି, ଅନୁରୋଧ କରି।
ପ୍ରଥମ ହେଲା ଯେ ଏଠି ପଥର ମୂର୍ତ୍ତି କରାଯାଉଛି ରାତି ଅଧିଆ, ଆମେ ତାକୁ ବିରୋଧ କରୁଛୁ। ପଥର ମୂର୍ତ୍ତି ହଟାଯାଇ ଆମର ଯେଉଁ ମାଟି ନଡ଼ାରେ ମୂର୍ତ୍ତି ତିଆରି ହୁଏ, ବିସର୍ଜନ କରାଯାଏ 15 ଦିନ ରଖା ହେଇକି, ଆମେ ତାହା ହିଁ ଚାହୁଁଛୁ। ଆମେ ପଥର ମୂର୍ତ୍ତିକୁ ଘୋର ବିରୋଧ କରୁଛୁ। ବର୍ତ୍ତମାନ ତ 2 ଦିନରେ ପହଞ୍ଚିଛି। ଆଗକୁ ଯେତେ ଦିନ ଆମକୁ ନ୍ୟାୟ ନ ମିଳିଛି ପ୍ରଶାସନ ତରଫରୁ, ଆମେ ସେତେ ଦିନ ଆମର ପ୍ରଶାସନକୁ ଜଣା ହେଇଛି ସମସ୍ତେ। ମାନେ ଘର ଭଡ଼ା ନ କରିଛନ୍ତି, ଜୋର ଜବରଦସ୍ତ ଦଖଲ କରିକି ପଞ୍ଚାୟତ ଜମି ଏଟା ପଞ୍ଚାୟତ ହ୍ୟାଣ୍ଡଓଭର ନ ହେଉଛି, ନ ହେଇ ଏମାନେ ଜୋର ଜବରଦସ୍ତି ଦଖଲ କରିକି ଘର ଭଡ଼ା ଲଗେଇ ଚଳୁଛନ୍ତି। ତା ଉପରେ ଜୋତା ପିନ୍ଧିକି ଯିବା ଆସିବା, ଗୋଟେ ପରମ୍ପରାକୁ ଭାଙ୍ଗିକି ସେ ମନ୍ଦିର ଏଠି ବନେଇବା ପାଇଁ ଚେଷ୍ଟା କରୁଛନ୍ତି। ଏଟା ହେଉଛି ମଣ୍ଡପ, ମନ୍ଦିର ନୁହଁ। ସେଥିପାଇଁ ଆମେ ଘୋର ବିରୋଧ କରୁଛୁ।
ତାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା ମୃଣ୍ମୟ ମୂର୍ତ୍ତି ହୁଏ, ମାଟି ମୂର୍ତ୍ତି, ଯାହାକି ମାଟି ମୂର୍ତ୍ତି। ଦୀର୍ଘ 75 ବର୍ଷର ଅନୁଷ୍ଠାନ, 75 ବର୍ଷ ପରମ୍ପରାକୁ ଆଜି କିଛି ଅସାଧୁ ବ୍ୟକ୍ତି ପଥର ମୂର୍ତ୍ତି ରଖିକି ପୂଜା କରୁଛନ୍ତି। ଏବଂ ବଡ଼ ଦୁଃଖର ବିଷୟ, ଯେଉଁ ଆମ ହିନ୍ଦୁ ଧର୍ମର ଗୋଟେ ପରମ୍ପରା ଅଛି, ମୂର୍ତ୍ତି ଉପରେ କେହି ଯିବା ଆସିବା କରନ୍ତି ନାହିଁ। କିନ୍ତୁ ଏଠି ମୁଷ୍ଟିମେୟ ବ୍ୟକ୍ତି କିଛି ରାତି ଅଧିଆ ପଥର ମୂର୍ତ୍ତି ରଖି ତା ତଳେ ପଥର ମୂର୍ତ୍ତି ରହିଛି, ଉପରେ ଜୋତା ପିନ୍ଧି ମଦ ମାଂସ ଖାଇକିରି ଯିବା ଆସିବା କରୁଛନ୍ତି, ଯାହାକି ହିନ୍ଦୁ ଧର୍ମକୁ ନଷ୍ଟ କରାଯାଉଛି। ଏଟା କେଉଁ ମାନେ ମୋ ଜାଣିବାର ପୃଥିବୀରେ ବି ଏମିତି ସ୍ଥାନ ନାହିଁ ଯାହାକି ମନ୍ଦିର ଉପରେ ଯିବା ଆସିବା କରାଯାଏ। ଯାହାକି ଏଇ ପୁରାତନ ସର୍ବସାଧାରଣ ସାର୍ବଜନୀନ ଲକ୍ଷ୍ମୀ ମଣ୍ଡପ ଏଟା, ସେ ମଣ୍ଡପରେ କେମିତି ପଥର ମୂର୍ତ୍ତି ରଖାଗଲା ଏବଂ ତା ଉପରେ ଲୋକମାନେ ଜୋତା ପିନ୍ଧି ମଦ ମାଂସ ଖାଇକରି ଆଖଡ଼ା କରୁଛନ୍ତି ଦିନ ରାତି, ସେଇଟା ବଡ଼ ଦୁଃଖର ବିଷୟ। ସେଥିପାଇଁ ଆମେ ପ୍ରଶାସନକୁ ବି ସମସ୍ତଙ୍କୁ ଅବଗତ କରାଇଛୁ। ପ୍ରଶାସନ ଏପର୍ଯ୍ୟନ୍ତ କିଛି ତାର ମାନେ ତର୍ଜମା କରିନାହାନ୍ତି। ଯେପର୍ଯ୍ୟନ୍ତ ପଥର ମୂର୍ତ୍ତି ଏଠୁ ନ ଉଠିବ, ସେ ପର୍ଯ୍ୟନ୍ତ ଅନଶନରେ ଆମେ ବସିବୁ ଏବଂ ଗ୍ରାମବାସୀମାନେ ବି ବସିବେ, ପଞ୍ଚାୟତବାସୀମାନେ ବସିବେ, ସମସ୍ତେ ବସିବେ। ସମସ୍ତଙ୍କର ଅଭିଯୋଗ ଏଠି 75 ବର୍ଷର ଯେଉଁ ମାଟି ମୂର୍ତ୍ତି ହେଉଥିଲା, ସେ ମାଟି ମୂର୍ତ୍ତି ହେଉ, ଏ ପଥର ମୂର୍ତ୍ତି ଉଠିଯାଉ। ଏଟା ବି ଗୋଟେ ତରଫର ଗୋଟେ ଏଇ ଯେଉଁ ବେତଡ଼ା 878 ପ୍ଲଟ୍ ପଞ୍ଚାୟତ ଅଧୀନରେ ହାଟଟା ଅଛି, ମାନ୍ୟବର କଲେକ୍ଟର ବରୁଣ୍ଡା ଗ୍ରାମ ପଞ୍ଚାୟତକୁ ତତ୍ତ୍ୱାବଧାନ କରିବା ପାଇଁ ଦେଇଛନ୍ତି। ସେଟାକୁ କିଛି ମୁଷ୍ଟିମେୟ ବ୍ୟକ୍ତି ଘରର ଭଡ଼ା ଦେଉନାହାନ୍ତି, ଫାଙ୍କି ବୁଲୁଛନ୍ତି, ଦାବି ରେଜିଷ୍ଟରକୁ ଯାଉନାହାନ୍ତି। ଦୁଃଖର କଥା, ଏଇ ପ୍ଲଟ୍ରେ, ଏଇ ଗୋଟିଏ 878 ପ୍ଲଟ୍ରେ 200 ଘର ଭଡ଼ା ଦେଉଥିବା ବେଳେ 5ଟା ଘର ବାଦ ପଡ଼ିବେ କାହିଁକି? ସେମାନଙ୍କୁ ପାଖରୁ କାହିଁକି ପଞ୍ଚାୟତ ତା ରାଜସ୍ୱ ଆଦାୟ ନ କରିବ? ମୀମାଂସା ହେଇନାହିଁ, ଯେହେତୁ ଏଟା କୋର୍ଟ ଅଫ୍ ଲରେ ଅଛି ଏବଂ ସେମାନେ ତାଙ୍କର ମାନେ ଯେଉଁ ସାହସିକତା ସହିତ ସେମାନେ ସବୁ ଗୁଣ୍ଡାରାଜ କରିକି ଏଠି ଘର ଭଡ଼ା ଦେଉନାହାନ୍ତି, ପଞ୍ଚାୟତ ଅଧୀନକୁ ଆସୁନାହାନ୍ତି।